ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ନୂଆ-ଓ ଭାଷା ସାହିତ୍ୟ ପ୍ରତିଯୋଗିତା। ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ନୂଆ-ଓ ଯୋଜନା ମାଧ୍ୟମରେ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତାରେ ସାତଗୋଟି ବିଷୟରେ ପ୍ରତିଯୋଗିତା 19 ତାରିଖଠାରୁ ଆରମ୍ଭ ହୋଇ 22 ତାରିଖରେ ଉଦ୍ଯାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଖାଦ୍ୟ, କବିତା, ହସ୍ତାକ୍ଷର, ସ୍ଲୋଗାନ, ଗଳ୍ପ ଲିଖନ, ସିନେମା, କମେଡି, ଲୋକନୃତ୍ୟ, ଭଜନର ପ୍ରତିଯୋଗିତାର ଆୟୋଜନ ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ସାମିଲ କରାଯାଇଛି। ଏଥିରେ ଯୋଗଦେଇ ବାଗ୍ମୀ ପଣ୍ଡିତ ଭବାନୀ ଶଙ୍କର ମହାପାତ୍ର ଜଗନ୍ନାଥ ସଂସ୍କୃତି ଓ ପରମ୍ପରା କିପରି ଓଡ଼ିଆଙ୍କ ଜୀବନରେ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି, ତାର ଅବତାରଣା କରିବା ସହିତ ଏଥିରେ କିପରି ଯୁବବର୍ଗଙ୍କୁ ଅଧିକ ସାମିଲ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସେମାନଙ୍କ ଜୀବନକୁ ମହାନ କରିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ କୁମାର ମଲ୍ଲିକ ଏବଂ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ବିପିନ ବିହାରୀ ମାର୍ଥା, ଶ୍ରୀ ତ୍ରିନାଥ ମହାନ୍ତି, ପ୍ରମୋଦ କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଦାସ, ନିଗମାନନ୍ଦ ସ୍ୱାଇଁ, ବିପିନ ଚନ୍ଦ୍ର ସେଠୀ, ଅତିଥି ଅଧ୍ୟାପକ ଦୀପ୍ତିରଞ୍ଜନ ଓଝା, ଶ୍ରୀ ଧୀରେନ କୁମାର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।